ବନ୍ଧୁଗଣ, କ'ଣ ଆପଣ ଆପଣଙ୍କ ଅଳ୍ପ ଉଚ୍ଚତା କାରଣରୁ ଲଜ୍ଜା ଅନୁଭବ କରୁଅଛନ୍ତି କି? କ'ଣ ଆପଣ ବି ଆପଣଙ୍କ ହାଇଟ୍ ବଢ଼ାଇବାକୁ ଚାହୁଁଛନ୍ତି? ତେବେ ଆପଣ ଆଜି ଠିକ୍ ଭିଡ଼ିଓ ଦେଖୁଅଛନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ଜିନିଷ ଆଣିଛି, ଯାହାର ସେବନ କରି ଆପଣ ବହୁତ ଶୀଘ୍ର ଆପଣଙ୍କ ଉଚ୍ଚତା ବଢ଼ାଇ ପାରିବେ। ଏହା କୌଣସି ଏକ୍ସରସାଇଜ ନୁହେଁ, ଏହା ଏକ ଘରୋଇ ଉପଚାର ଅଟେ, ଯାହାର ସେବନ ଦ୍ୱାରା ଆପଣ ଆପଣଙ୍କ ହାଇଟ୍ ବଢ଼ାଇ ପାରିବେ। ବନ୍ଧୁଗଣ, ଏଥିରୁ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ପଡ଼ିନଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଆପଣଙ୍କୁ କୌଣସି ବି ହର୍ବାଲ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହା ପିଟ୍ୟୁଟାରୀ ସିଷ୍ଟମକୁ ଏମିତି ସିମୁଲେଟ୍ କରିଥାଏ, ଯାହାଦ୍ୱାରା ଆମ ହ୍ୟୁମାନ୍ ଗ୍ରୋଥ ହରମୋନ ବଢ଼ିଯାଏ। ହ୍ୟୁମାନ୍ ଗ୍ରୋଥ ହରମୋନ ଯଦି ଆମର ବଢ଼ିବ, ତେବେ ଆମ ହାଇଟ୍ ଅଟୋମେଟିକାଲି ବଢ଼ିଥାଏ। ଏବେ ଜାଣିବା ଆପଣ ଏହି ଚୂର୍ଣ୍ଣକୁ କେମିତି ପିଇବେ। ଆପଣ ରାତିରେ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଏବଂ ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣଙ୍କୁ ଏହା ସେବନ କରିବାକୁ ହେବ। ଆପଣଙ୍କୁ ଏହାର 1 ଚାମଚ ଅଧା ଗ୍ଲାସ କ୍ଷୀରରେ ମିଶାଇ ପିଇବାକୁ ହେବ। ଏବେ ଜାଣିବା କେଉଁ ଲୋକଙ୍କୁ ଏହାର ସେବନ କରିବା କଥା ନୁହଁ। ଯେଉଁ ଲୋକମାନଙ୍କର ଓଜନ ଅଧିକ ଅଟେ, ସେମାନେ ଏହାର ସେବନ କରନ୍ତୁ ନାହିଁ, କାରଣ ଅଶ୍ୱଗନ୍ଧାରେ ଏମିତି ତତ୍ତ୍ୱ ମିଳିଥାଏ ଯାହା ଆମ ଉଚ୍ଚତା ବଢ଼ାଇବା ସହିତ ଆମ ଓଜନକୁ ଅଳ୍ପ ବହୁତ ବଢ଼େଇଥାଏ। ଦ୍ୱିତୀୟରେ, ଯେଉଁମାନଙ୍କର ବିପି ଲୋ ଅଟେ, ସେମାନେ ଏହାର ଆଦୌ ସେବନ କରନ୍ତୁ ନାହିଁ, କାରଣ ଅଶ୍ୱଗନ୍ଧାରେ ଏମିତି ତତ୍ତ୍ୱ ମିଳିଥାଏ ଯାହା ଆମ ବିପିକୁ ଆହୁରି ଅଧିକ ଲୋ କରିଦେଇଥାଏ। ତୃତୀୟରେ, ଯଦି ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଆପଣ ଡାକ୍ତରଙ୍କୁ ପଚାରି ଏହାର ସେବନ କରନ୍ତୁ। ଯଦି ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, ତେବେ ଆପଣ ଏହାର ନିହାତି ସେବନ କରିପାରିବେ। ବନ୍ଧୁଗଣ, ଆଉ କିଛି ମହତ୍ୱପୂର୍ଣ୍ଣ କଥା କହିଦେଉଛି, ମନେ ରଖନ୍ତୁ। ଆପଣ ଏହାର ସେବନ କରିବାର 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ନମସ୍କାର ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉଚ୍ଚତା ବହୁତ ଶୀଘ୍ର ବଢ଼ିଥାଏ। ସାଥିରେ ଆପଣଙ୍କୁ ତାଡ଼ ଆସନ ନିହାତି କରିବା ଆବଶ୍ୟକ। ତାଡ଼ ଆସନ କରିବା ଦ୍ୱାରା ଆପଣଙ୍କ HGH level ବଢ଼ିଥାଏ ଏବଂ ଆପଣଙ୍କ ଉଚ୍ଚତା ବହୁତ ଶୀଘ୍ର ବଢ଼ିଥାଏ। ଏହାଛଡ଼ା ବନ୍ଧୁଗଣ, ଭିଟାମିନ୍ ଡି ଆମ ଉଚ୍ଚତା ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆପଣ ଖରାରେ ନିହାତି ବସନ୍ତୁ। ପିଲାଙ୍କୁ ମଧ୍ୟ ସକାଳର ସୂର୍ଯ୍ୟକିରଣରେ ନିହାତି ବସାନ୍ତୁ। ଏହାର ସେବନ ସହିତ ସକାଳ ଖରାରେ ଆପଣ ଅଧଘଣ୍ଟା ନିହାତି ବସନ୍ତୁ। ସାଥିରେ ଆପଣ 8ରୁ 12 ଘଣ୍ଟା ନିଦ ନିହାତି ନିଅନ୍ତୁ। ଯେଉଁମାନେ ଅଳ୍ପ ଶୁଅନ୍ତି, ସେମାନଙ୍କ ଉଚ୍ଚତା ବଢ଼ିନଥାଏ। ଏହିସବୁ କଥାର ଧ୍ୟାନ ରଖନ୍ତୁ, ଆପଣ ବହୁତ ସହଜରେ ଆପଣଙ୍କ ଉଚ୍ଚତା ବଢ଼େଇ ପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।